ଓମ୍ ଶାନ୍ତି। ଆସନ୍ତାକାଲି ଗଣେଶ ପୂଜା, ଚାରିଆଡ଼େ ମହାସମାରୋହରେ ଗଣେଶ ପୂଜା ପାଳନ କରାଯିବ। ସେ ହେଉଛନ୍ତି ବିଦ୍ୟାଦାତା, ସେ ହେଉଛନ୍ତି ପାର୍ବତୀ ନନ୍ଦନ। ଥରେ ମା ପାର୍ବତୀ ନିଜ ଦେହର ମଳିରୁ ଗୋଟିଏ ମୂର୍ତ୍ତି ତିଆରି କଲେ, ତାଙ୍କୁ ଜୀବନ୍ୟାସ ଦେଲେ। ସେ ହେଲେ ଗଣେଶ, ସେ ତାଙ୍କର ମାନସ ପୁତ୍ର। ସେହି ସମୟରେ ଶିବ ଭଗବାନ ତପସ୍ୟା କରିବାକୁ ଯାଇଥିଲେ। ଦିନକର କଥା, ମା ପୁତ୍ର ଗଣେଶଙ୍କୁ କହିଲେ, ତୁମେ ଗୁମ୍ଫା ବାହାରେ ରହିଥାଅ, ମୁଁ ସ୍ନାନ କରିବାକୁ ଯାଉଛି। ଠିକ୍ ଏଇ ସମୟରେ ଶିବ ଭଗବାନ ତପସ୍ୟା ସାରି ଫେରିଲେ। ସେ ଗୁମ୍ଫା ଭିତରକୁ ଯିବାକୁ ଚାହିଁଲେ। ପୁତ୍ର ଗଣେଶ ପିତାଙ୍କୁ ଚିହ୍ନି ନଥିଲେ, ତେଣୁ ତାଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦେଲେ ନାହିଁ। ଶିବ ଭଗବାନ ତାଙ୍କର ଶିରଚ୍ଛେଦନ କରିଦେଲେ। କିଛି ସମୟ ପରେ ମା ପାର୍ବତୀ ଆସିଲେ, ପୁତ୍ରର ଦଶା ଦେଖିଲେ, ପୁଣି ସ୍ୱାମୀଙ୍କୁ ଦେଖିଲେ। କୋହଭରା କଣ୍ଠରେ କହିଲେ, କ'ଣ କଲେ? ଇଏ ହେଉଛି ମୋର ପୁତ୍ର, ଆପଣ କେମିତି ତାର ଶିରଚ୍ଛେଦନ କଲେ? ତାପରେ ଶିବ କହିଲେ, ହଉ ବ୍ୟସ୍ତ ହୁଅନି, ମୁଁ ତ ଚିହ୍ନି ନଥିଲି, ଯାହା ହେଇଗଲାଣି, ଆଉ ଗୋଟିଏ ଶିର ଆଣି ମୁଁ ଯୋଡ଼ିଦେବି। କହି ଗୋଟିଏ ହାତୀର ଶିରଚ୍ଛେଦନ କରି ତାକୁ ଆଣି ଗଣେଶଙ୍କ ଠାରେ ଯୋଡ଼ିଦେଲେ। ମା ଖୁସି ହେଲେ। ଏଇଥିରୁ ଆମେ ଗୋଟିଏ ଭାବିବା, ମା ପାର୍ବତୀ ହେଉଛନ୍ତି ଜଣେ ଦେବୀ। ଦେବୀଙ୍କ ଦେହରେ ପୁଣି ଏତେ ମଇଳା, ସେ ମଇଳାରୁ ଗୋଟେ ମୂର୍ତ୍ତି ତିଆରି କରିଦେଉଛନ୍ତି। ପୁଣି ଶିବ 10 ବର୍ଷ ତପସ୍ୟା କରିଲା ପରେ ଫେରିଛନ୍ତି। ଜଣେ ତପସ୍ୱୀ, ତାଙ୍କର ପୁଣି ଏତେ ରାଗ, ଏତେ ଛୋଟ ପିଲାର ଶିରଚ୍ଛେଦନ କରିଦେଲେ। ପୁଣି ନିଜ ପତ୍ନୀର ଖୁସି ପାଇଁ, ପୁତ୍ରର ଜୀବନ ଦାନ ପାଇଁ ଆଉ ଗୋଟିଏ ନିରୀହ ପ୍ରାଣୀର ଶିରଚ୍ଛେଦନ ସେ କରିଲେ। ଏଠି ଶିରଚ୍ଛେଦନ କଥା କୁହାଯାଇଛି, ଏଠି ହତ୍ୟା କଥା କୁହାଯାଇ ନାହିଁ। ପ୍ରକୃତରେ ଆମ ଦେହ ମାଟି ପିଣ୍ଡ। ଇଏ ଦେହରେ ଦେହ ଅଭିମାନ, ମୁଁ ଦେହ ବୋଲି ଯେତେବେଳେ ଆମେ ଭାବୁଛେ, ଆମ ମନରେ ବହୁତ ପ୍ରକାର ଅଭିମାନ ଆସୁଛି। ଧନ ଜନ, ପଇସା, ସୁନା ରୂପା, ମାନ ଶାନ, ସବୁ ପ୍ରକାର ଅଭିମାନ, ଅହଙ୍କାର ଆମ ମନରେ ଭରି ରହିଛି। ସେଇ ଅହଙ୍କାରର ଶିରଚ୍ଛେଦନ ହେଇଛି। ପୁଣି ହାତୀ ବିଶାଳ ମୁଣ୍ଡ, ସେ ବିଶାଳ ମୁଣ୍ଡ ଅର୍ଥ ଗୋଟେ ବିଶାଳ ବୁଦ୍ଧିର ସେ ପ୍ରତୀକ। ତାର ଛୋଟ ଛୋଟ ଆଖି, ଆଖି କ'ଣ, ଆମେ ଯେତେବେଳେ ଦୂର ଜାଗାକୁ ଦେଖୁଛେ, ଆମ ଆଖି ଆପେ ଆପେ ଛୋଟ ହେଇଯାଉଛି, ତାମାନେ ଦୂରଦ୍ରଷ୍ଟା। କାନ ପୁରା କୁଲା ପରି। କୁଲାର କାମ କ'ଣ? ସେ ପାଛୁଡ଼ିକି ମଇଳା ଜିନିଷ ବାହାର କରିଦିଏ, ଠିକ୍ ଜିନିଷ ରଖେ। ସେମିତି ଏ କାନ ଦର୍ଶାଏ ଯେ ଆମେ ସବୁ ବାହାରୁ ବିଭିନ୍ନ ପ୍ରକାର କଥା ଶୁଣି ଆମ ମନକୁ ଡଷ୍ଟବିନ୍ କରିବାନି। ଆଜିକାଲି ତ ଟିଭି, ଫିଲ୍ମ, ବାହାରେ ବି ଯେଉଁ ଆଲୋଚନା ହେଉଛି, ଖବରକାଗଜ, ସବୁଥିରେ ନେଗେଟିଭ କଥା ଭର୍ତ୍ତି ହେଇ ରହିଛି। ଆମେ ଏସବୁ କଥା ଏତେ ଶୁଣିବା ଜାଣିବା ଆବଶ୍ୟକ ନାହିଁ। କିଏ କହେ ଯେ ଏକାନରେ ପୂରେଇ ଏକାନରେ ଛାଡ଼ିବ। ଆରେ କେମିତି ଏକାନରେ ଯିବା ଜିନିଷଟା ବୁଦ୍ଧିକୁ ତ ଟଚ୍ କରିକି ଯାଉଛି ନା। ତେଣୁ ଆମେ ମୂଳୁ ମାରିଲେ ଯିବ ସରି, ଆମେ ଶୁଣିବା ନାହିଁ। ତାର ହାତୀର କାନ ଆମକୁ ଏଇ କଥା କହେ। ପୁଣି ତାର ଶୁଣ୍ଢ, ଶୁଣ୍ଢ ବହୁତ ଶକ୍ତିଶାଳୀ, ଗଛକୁ ବି ଉପାଡ଼ି ଦିଏ। କିନ୍ତୁ ସେଇ ଶୁଣ୍ଢରେ ସେ ସ୍ନେହରେ ଗୋଟିଏ ପିଲାକୁ ନେଇକି ବି ପିଠିରେ ବସାଏ। ତାର ଅର୍ଥ ସେ ଶକ୍ତିଶାଳୀ, ପୁଣି ସ୍ନେହ ପ୍ୟାର ସବୁ ତାକୁ ଜଣା। ଆମେ କେବଳ ପାୱାର ଦେଖେଇଲେ ହେବନି, ଲ ଆଣ୍ଡ ଲଭ୍ ଦୁଇଟା ଯାକ ଆମ ପାଖରେ ରହିଲେ ଆମେ ଶାନ୍ତିରେ ଖୁସିରେ ଚଳିପାରିବା। ପୁଣି ହାତୀର ଶୁଣ୍ଢ ଏତେ ନରମ, ସେ ଛୋଟ ଯଦି ଛୁଞ୍ଚିଟିଏ ତଳେ ପଡ଼ିଛି ତାକୁ ବି ସେ ଉଠେଇ ଆଣିପାରିବ। କାରଣ ତାର ଆଖି ଛୋଟ ଅଛି ନା, କିନ୍ତୁ ସେ ସବୁ ଜିନିଷ ତାକୁ ବଡ଼ ଦେଖାଯାଏ। ଜିନିଷର ଆକାର ତୁଳନାରେ ଆଖିକୁ ତାର ଆଉ ଟିକେ ବଡ଼ ଦେଖାଯାଏ।
ତାପରେ ଗୋଟିଏ ଦାନ୍ତ, ଦୁଇଟା ଦାନ୍ତ ହାତୀର ରହିବା କଥା, ଏଠି ଦେଖୁଛି ଗୋଟିଏ ଦାନ୍ତ। ଗୋଟିଏ ଦାନ୍ତ କ'ଣ? ଯେ ଆମେ ଯଦି ଦ୍ୱିଧାରେ ରହିବା, ଦୁଇଟି କଥାକୁ ସବୁବେଳେ ରଖିବା ସାମ୍ନାରେ, ଆମେ କିଛି ନିର୍ଣ୍ଣୟ ନେଇପାରିବା ନାହିଁ। ଏକ ରାଜ୍ୟ, ଏକ ଧର୍ମ, ସବୁ ଏକରେ ମହତ୍ଵ ଅଧିକ। ବସୁଧୈବ କୁଟୁମ୍ବକମ୍, ସାରା ବିଶ୍ୱ ଏକ ପରିବାର, ଏଇ ଭାବନା। ତାହେଲେ ହାତୀର ମୁଣ୍ଡ ଆମକୁ କେତେ ପ୍ରକାରର କଥା ଶିକ୍ଷା ଦେଉଛି। ତେଣୁ ଗଣେଶଙ୍କ ମୁଣ୍ଡକୁ ହାତୀ ମୁଣ୍ଡ ସହିତ ତୁଳନା କରାଯାଇଛି। ପୁଣି ପେଟ କେତେ ବଡ଼, ଆମେ ଜାଣିଛେ ଦେବାଦେବୀ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଗଣେଶଙ୍କର ପେଟ ଏତେ ବଡ଼ କାହିଁକି? ଲମ୍ବୋଦର ତାଙ୍କୁ କୁହାଯାଉଛି, କାରଣ ତାଙ୍କ ପେଟରେ ସେ ସବୁ କଥା ରଖନ୍ତି ବୋଲି କୁହାଯାଏ। ଯେମିତି ଆମେ ସାଧାରଣରେ ମୋତେ କିଏ କ'ଣ କହିଲା, ମୁଁ ତାକୁ ଅନ୍ୟ ଆଗରେ ପ୍ରକାଶ କରିଦେଉଛି। ଯଦି ପ୍ରକାଶ କରୁଛି, ତାମାନେ କଳି ଲାଗୁଛି, ଅଶାନ୍ତି ଆସୁଛି। ତେଣୁ ପେଟ କହେ ଯେ କାହାରି କଥା କାହା ଆଗରେ ପ୍ରକାଶ କରିବାନି, ସମସ୍ତଙ୍କର ଦୁଃଖ ସୁଖ ଯାହା ବି ଶୁଣିଲେ ପେଟରେ ରଖିବା। ତାପରେ ତାଙ୍କର ଚାରୋଟି ହାତ ଦର୍ଶାଉଛନ୍ତି। ଗୋଟିଏ ହାତରେ ଫାର୍ସା, ଫାର୍ସାର କାମ ହାଣିବା। ସେ ଫାର୍ସା ଦ୍ୱାରା ଆମର ଯେତେ ବିକାର, ନେଗେଟିଭ ଥିଙ୍କିଂ, ଯେତେ କୁସଂସ୍କାର, କୁବୁଦ୍ଧି, ଯାହା ସବୁ ଖରାପ ଜିନିଷ, ଆମେ ତାକୁ ତ୍ୟାଗ କରିବା, ତାକୁ ସଫା କରିଦେବା ପାଖରୁ, ମୁଣ୍ଡରୁ, ମନରୁ। ଆଉ ଗୋଟିଏ ହାତ ଦେଉଛି ବରଦାନ। ସବୁବେଳେ ଏମିତି ଆମେ ସବୁବେଳେ ମୋତେ ସମ୍ମାନ ଦିଅ, ମୋତେ ସ୍ନେହ କର, ସବୁବେଳେ ମୋତେ ଦରକାର ସବୁ ଜିନିଷ, କିନ୍ତୁ ମୁଁ ଦବାଟା ଶିଖିବା ଦରକାର। ଦବାରେ ବହୁତ ଆନନ୍ଦ ଥାଏ। ଏଇ ଦବାଟାକୁ ସେ ଦର୍ଶାଉଛନ୍ତି ଯେ ଆମେ ସବୁବେଳେ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଚାଲିବା, ଆମେ କାହାଠାରୁ କିଛି ଆଶା ରଖିବା ନାହିଁ, ଦେଲେ ହିଁ ଖୁସିରେ ରହିପାରିବା। ଆଉ ଗୋଟିଏ ହାତରେ ରସି ଦେଖାଉଛନ୍ତି। ରସିର କାମ ହେଲା ସବୁ ବାନ୍ଧିକି ରଖିବ। କ'ଣ ବାନ୍ଧିବା? ଆମେ ଜୀବନରେ ନୀତି ନିୟମ ମର୍ଯ୍ୟାଦା ଏସବୁକୁ ଯେମିତି ଆମ ସହିତ ଯୋଡ଼ିକି ରଖିବା। ମନେକର ଆଜି ମୁଁ 6ଟାରେ ଖାଉଛି, କାଲି 10ଟାରେ ଖାଇବି। ଆଜି ସକାଳ 10ଟାରେ ଉଠିଛି, ପରଦିନ 9ଟାକୁ ଉଠିବି। ମାନେ ଏଇ ଯେଉଁ ଡିଷ୍ଟର୍ବାନ୍ସ ହେଉଛି, କୌଣସି କଥାରେ ତାଳମେଳ ରହୁନି, ଏଥିରେ ଆମର ଉନ୍ନତି କମ୍, ତା ସହିତ ଆମର ଶରୀର ପ୍ରତି ବି ବିପଦ, ସବୁ ପ୍ରକାର ଅସୁବିଧା। ତେଣୁ ଆମେ ନୀତି ନିୟମରେ ଚଳିବା, ମର୍ଯ୍ୟାଦା ସମ୍ପନ୍ନ ଜୀବନଯାପନ କରିବା। ଆଉ ଯଦି ଆମେ ରାଜକୀୟ ଠାଣିରେ ନ ଚଳିବା, ଦୈବୀ ଗୁଣ ଧାରଣ ନ କରିବା, ତାହେଲେ ଆମେ କେମିତି ନିଜକୁ ସମାଜରେ ଗୋଟେ ଭଲ ମଣିଷ ରୂପେ ପ୍ରତିପାଦିତ କରିବା? ବା ସୁଖର ସଂସାର ଆସୁଛି, ସ୍ୱର୍ଗ ଦୁନିଆ ସୃଷ୍ଟି ହେଉଛି, ଆମେ କେମିତି ସେଠିକି ଯିବା? ତେଣୁ ସବୁବେଳେ ଦୈବୀ ସଂସ୍କାର ସମ୍ପନ୍ନ ହେବା, ଆମ ଆତ୍ମାକୁ ପବିତ୍ର ଶୁଦ୍ଧ କରିବା। ରସିର କାମ ଗଲା। ହାତର ଗୋଟେ ରହୁଛି, ଆଉ ଗୋଟେ ହାତରେ ସେ ମୋଦକ ଧରିଛନ୍ତି। ସେ ମୋଦକ ପୁଣି ଧରିଛନ୍ତି, କେବେ ହେଲେ ଖାଇବାର ଦେଖାଯାଉନି। ଆମେ ଯେତେବେଳେ ଭଲ କାମ କରିବା, ବହୁତ ଲୋକ ଆମକୁ ପ୍ରଶଂସା କରିବେ। ଆମେ ଯଦି ତାକୁ ଗ୍ରହଣ କରିନେବା, ସ୍ୱୀକାର କରିନେବା, ତାହେଲେ ଆମ ମନରେ ଗର୍ବ ଅହଙ୍କାର ଆସିଯିବ। ଗାଳି ମୁଁ ସହଇ ଗର୍ବ ନ ସହଇ କ୍ଷଣକେ ଚୁନା କରଇ, ଇଏ ଗୋଟେ ଆମର ବାଣୀ ଅଛି। ତେଣୁ ଆମେ ଯଦି ଗର୍ବୀ ହେଇଯିବା, ଆଉ ଆଗକୁ ଯାଇପାରିବାନି, ଆମର ପତନ ସେଇଠୁ ଆରମ୍ଭ ହେଇଯିବ। ତେଣୁ କୌଣସି କଥା ଆମେ ସ୍ୱୀକାର, କାହାରି ଏଇଭଳିଆ କଥାକୁ ଆମେ ସ୍ୱୀକାର କରିବାନି। ମୋଦକଟା ବହୁତ ମିଠା, କିନ୍ତୁ କରିବାକୁ ବହୁତ ସମୟ ଦରକାର, ଆଉ ବହୁତ ଭଲ ଭଲ ଜିନିଷ ସେଥିରେ ପଡ଼ିଥାଏ। ସେଇଭଳି ଆମେ ଯଦି ପରିଶ୍ରମ କରିବା, ସବୁ ଭଲ ଗୁଣକୁ ଏକାଠି କରିବା, ତାହେଲେ ଆମର ସଫଳତା, ଆମର ସମୃଦ୍ଧି ସବୁବେଳେ ଆମ ସାଥେ ସାଥେ ଚାଲିବ। ତାପରେ ଦେଖେଇଲେ ପାଦ ତାଙ୍କର, ଗୋଡ଼, ଗୋଟେ ଗୋଡ଼ ଭାଙ୍ଗିକି ରହିଛି, ଗୋଟେ ଗୋଡ଼ ପୁରା ଭୂଇଁକୁ ଟଚ୍ କରିଛି। ପୁଣି ଟଚ୍ କରିଛି କ'ଣ? ତାଙ୍କର ଆଙ୍ଗୁଠି ହିଁ ଟଚ୍ କରିଛି, ପୁରା ପାଦ ଟଚ୍ କରିନି। ତାର ଅର୍ଥ ଆମେ ସଂସାରକୁ ଏମିତି ଛାଡ଼ିକି ଚଳିବାନି, କାହାରି ସହିତ ସମ୍ପର୍କ ରଖିବାନି, କାହା ସାଥିରେ କଥା ହେବାନି। ମୁଁ ଭଗବାନଙ୍କର ସନ୍ତାନ ବୋଲି ଭାବିବା, ଭଗବାନ ହିଁ ମୋର ସବୁ, ଆଉ ଏ ଦେହ ସହିତ ସମ୍ବନ୍ଧ, ଦେହ ଦୁନିଆକୁ ସମସ୍ତଙ୍କୁ ଛାଡ଼ିଦେବି, ସେ କଥା ନୁହେଁ।
ଆମେ ସମସ୍ତଙ୍କ ସହିତ ଚଳିବା, କିନ୍ତୁ ବୁଦ୍ଧିଟା ଆମର ଭଗବାନଙ୍କ ପାଖରେ ରହିବ। କୌଣସି ଜିନିଷରେ ଏତେ ମମତ୍ୱ ରଖିବାନି। ତେଣୁ ଚଳିବା ପାଇଁ ଦେଖେଇଲେ ପାଦଟେ ଲାଗିଛି, ଆଉ ସବୁଠୁ ଡିଟାଚ୍ ରହିବା ପାଇଁ ମମତ୍ୱ ରଖିବା ନାହିଁ ବୋଲି ଗୋଟିଏ ପାଦକୁ ଭୂଇଁଠାରୁ ଅଲଗା ରଖାଯାଇଛି। ହେଲେ ଆମେ ତ ଗଣେଶଙ୍କୁ ଦେଖିଲେ, ତାଙ୍କର ରୂପ ଦେଖିଲେ, ରୂପ ବି ଜାଣିଲେ, ତାଙ୍କର ବିଶେଷତା ଜାଣିଲେ। ଆମେ ଖାଲି ଜାଣିଦେଲେ କିଛି ହେବନି, ଆମେ ସେଗୁଡ଼ାକ ଧାରଣ କରିବା। ସେସବୁ ଜିନିଷକୁ ଆମେ ନିଜର ଭାବି ବା ତାଙ୍କର ଦୈବୀ ଗୁଣକୁ ଆମେ ଧାରଣ କରିବା, ତାହା ହେଲେ ଆମେ ବି ପୂଜ୍ୟରୁ ପୂଜାରୀ ହୋଇପାରିବା, ପୂଜାରୀରୁ ପୂଜ୍ୟ ହେବା। ଯେମିତି ବର୍ତ୍ତମାନ ଆମେ ଗଣେଶଙ୍କୁ ପୂଜା କରୁଛେ, ତାମାନେ ଆମେ ହେଲେ ପୂଜାରୀ, ସେ ହେଲେ ପୂଜ୍ୟ। ଆମେ ଯଦି ଏମିତି ଭଲ ଗୁଣ ଧାରଣ କରିବା, ଆମେ ବି କାହା ଦ୍ୱାରା ପୂଜ୍ୟ ହୋଇପାରିବା, ଆମେ ବି ସତ୍ୟଯୁଗକୁ ଯାଇପାରିବା, ଆମେ ବି ଦେବୀ ଦେବତା ହୋଇପାରିବା। ତେଣୁ ଗଣେଶ ଚତୁର୍ଥୀରେ ଆମେ ଏଇ ଶପଥ ନେବା ଯେ ଆମେ ସମସ୍ତେ ଦିନକୁ ଦିନ ଆତ୍ମାକୁ ଉଜ୍ଜଳ କରି, ଆତ୍ମାରୁ କୁସଂସ୍କାର ଦୂର କରି, ଦୈବୀ ଗୁଣ ସମ୍ପନ୍ନ ହୋଇ ପୂଜାରୀରୁ ପୂଜ୍ୟ ହେବାକୁ ଅନବରତ ଚେଷ୍ଟା ଜାରି ରଖିବା। ଓମ୍ ଶାନ୍ତି।